ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ନୂଆ ଭିଡ଼ିଓ, ଯେଉଁଠିକି ଆପଣ ବହୁତ ଭଲ ଲାଗେ। ବଜେଟ୍ ଗାଡ଼ି ପ୍ରାୟ ସମୟ ଥାଏ, ଆପଣଙ୍କୁ ବି ଭଲ ଲାଗେ ଭିଡ଼ିଓ ଦେଖିବା ପାଇଁ। ସେଇ ସୋରୁମ୍ ପିକେ ଅଟୋ ଡିଲ୍ସ ଅଛି। ଆଜି ନନ୍ଦ ମ୍ୟାଡ଼ାମ୍ ରହିବେ। ସବୁ ଗାଡ଼ି ଦେଖିବା, କେତେ ଟଙ୍କାରେ କ'ଣ ମିଳୁଛି, ପ୍ରାଇସିଂ କେମିତି ଅଛି, ବଜେଟ୍ କେମିତି କ'ଣ ଅଛି, କେଉଁ କେଉଁ ଭେରାଇଟିର ସବୁ ଗାଡ଼ି ଅଛି, ସବୁ ଦେଖିବା। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନନ୍ଦ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ବର୍ତ୍ତମାନ ଚାଲିଛି ଆଜ୍ଞା?
ବହୁତ ଭଲ ଚାଲିଛି। ବହୁତ କଷ୍ଟମର ଇନକ୍ୱାରି ବି ଆସୁଛି, କଷ୍ଟମର ବି ଆସୁଛନ୍ତି, ବଢ଼ିଆ ଗାଡ଼ି ନେଉଛନ୍ତି।
ବଜେଟ୍ କଥା କହିବ, କେମିତି କେମିତି ଅଛି?
ବଜେଟ୍ ଏବେ ଲକ୍ଷେ 20ରୁ ନେଇକି 16 ଲକ୍ଷ ଭିତରେ ଗାଡ଼ି ରହୁଛି। ଆଉ ଭଡ଼ା ପ୍ରପୋଜାଲ ପାଇଁ ଗାଡ଼ି ବେଶୀ ଆମେ ରଖିଛୁ ଏଥର।
ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଯେଉଁ ବି ଭେରାଇଟି ଚାହୁଁଛନ୍ତି, ଫିଜିକାଲି ଆସିଲେ ସବୁ ଜିନିଷ ଜାଣିପାରିବେ। ମ୍ୟାଡ଼ାମ୍, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ପିକେ ଅଟୋ ଡିଲ୍ସ, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ସମ୍ ହସ୍ପିଟାଲ ଗୋଲେଇ ଛକରୁ ଜଷ୍ଟ ଗୋଟେ ରାଇଟ୍ ଟର୍ନ, ତଳ ଗଡ଼ାଣି ରୋଡ଼ରୁ ଆଉ ଗୋଟେ ରାଇଟ୍ ଟର୍ନ ନେଲେ ଆରାମରେ ଆପଣ ପାଇଯାଇପାରିବେ।
ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଅଛି। ଗୁଗୁଲ୍ ମ୍ୟାପ୍ରେ ମାରିବେ ଆମର ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ, ପୁରା ଆସିକି ଲୋକେସନରେ ପହଞ୍ଚିଯିବେ। କିଛି ଅସୁବିଧା ନାହିଁ। ପୁରା ରୋଡ଼ ଉପରେ ଅଛି। ଲୋକ ପାଖାପାଖି ହେଇଗଲେ ଲୋକଙ୍କୁ ପଚାରିଲେ ବି କହିଦେବେ। ଆପଣ ଆସିକି ଆରାମସେ ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଭୁଲିଯିବ ଯଦି ଅପଡ଼େଟ୍ ଆପଣଙ୍କୁ ମିଳିବନି। ଇନଷ୍ଟାଗ୍ରାମ ଆଇଡ଼ି ଦିଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଆମ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ହ୍ୟାଚବ୍ୟାକ୍ରେ ସବୁଠୁ ପପୁଲାର ଗାଡ଼ି ମାରୁତି ସୁଜୁକିର ସ୍ୱିଫ୍ଟ। ହ୍ୱାଇଟ୍ କଲର୍ ଅଛି। ଭାଇ ଆମର ଓନର୍ ଭାଇ ବି ଉପରଟା ବ୍ଲାକ୍ କରିଦେଇଛନ୍ତି, ବ୍ଲାକ୍ ଷ୍ଟିକରିଂ ବି ହେଇଛି, ବଢ଼ିଆ ଦେଖାଯାଉଛି।
ଖାଲି ଷ୍ଟିକରିଂ ନୁହଁ, ଗାଡ଼ିରେ ପୁରା ଆକ୍ସେସରିଜ୍ ଲୋଡେଡ୍ କରିଛନ୍ତି ଆଉ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆପଣ ଦେଖନ୍ତୁ, ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ତାପରେ ଏଇଟା ଭିଡ଼ିଆଇ, କିନ୍ତୁ ଆପଣଙ୍କର ଜେଡିଆଇର ଫିଚର୍ସ ଯେମିତିକି ଆଲୟ ହ୍ୱିଲ୍ ହଉ, ଡିସପ୍ଲେ ସ୍କ୍ରିନ୍ ହଉ, ସବୁ କିଛି ଲୋଡେଡ୍ କରି ରଖିଛନ୍ତି। ଆଉ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। 13ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 3.5 ଲକ୍ଷ ଟଙ୍କା। ଡିଜେଲ ଗାଡ଼ି ଯେହେତୁ, ଆପଣ ମାଇଲେଜ୍ ବି ଜାଣିଥିବେ, 22ରୁ 24 ଭଳିଆ ଆରାମରେ ଦେଇଦେବ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମରେ 2ରୁ 3 ବର୍ଷ ପାଇଁ ଫଣ୍ଡିଂ ମଧ୍ୟ ହେଇଯାଇପାରିବ।
9977। ବାଲେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଭିଡ଼ିଆଇ ଅଛି, କିନ୍ତୁ ସବୁ ଅପଗ୍ରେଡ୍ ହେଇଯାଇଛି।
ହଁ, ଜେଡିଆଇକୁ ଅପଗ୍ରେଡ୍ ହେଇଯାଇଛି ଗାଡ଼ି।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ରନିଂ ହେଇଗଲାଣି, ସେ 50-60 ହଜାର ଭିତରେ ହିଁ ରନିଂ ଅଛି।
ଗାଡ଼ିରେ କିଛି କାମ ଅଛି?
କାମ କିଛି ନାହିଁ। ଅଏଲ୍ ବି ଚେଞ୍ଜ ନ କଲେ ବି ଚଳିବ, କିନ୍ତୁ ଆପଣ ଚେଞ୍ଜ କରିଦେବାଟା ବେଟର୍ ରହିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଗାଡ଼ିରେ ଅଛି, ନଥିଲେ ଆମେ କରିକି ଦେଉଛୁ।
ଆଉ ପ୍ରାଇସିଂ 3 ଲକ୍ଷ
50,000 ଆସ୍କିଂଟା ତାପରେ।
13ର?
ହଁ, 13ର, ସେକେଣ୍ଡ ଓନର।
ଆମର କହିବା ଫାଇନାନ୍ସ କେତେ କ'ଣ ହେବ ମ୍ୟାଡ଼ାମ୍?
ଫାଇନାନ୍ସ ଆରାମରେ ଆପଣଙ୍କର 2, 2.20 ଯାଏଁ ବି ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
2.20 ଫଣ୍ଡିଂ। ହଁ, ଲକ୍ଷେ ଟଙ୍କା ଧରି ଚାଲ।
ହଁ, ଡିପିଟା ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ଆରାମରେ
ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ନେଇକି ଆସନ୍ତୁ। ହବ ଯଦି ଆମ ତାଙ୍କ ପିଲା ବି ଯିବେ, ନହେଲେ ମ୍ୟାଡ଼ାମ୍ ବି ଥିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଯିବେ। ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ସେଇଟା ସତ କି ନାହିଁ ସେଇଟା ପଚାରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଲାଗୁଛି, ମ୍ୟାଡ଼ାମ୍ ଆସିକି କୁହନ୍ତୁ, ମ୍ୟାଡ଼ାମ୍ କହିଥିଲେ ଏମିତି ଏମିତି ଜିନିଷ, ଏ ଗାଡ଼ି ଏଠୁ ସାଉଣ୍ଡ ହେଉଛି କି କ'ଣ ହେଉଛି କି ଆମ ସସ୍ପେନ୍ସନ୍ ଜାମ୍ ରହୁଛି, ସବୁ ଜିନିଷ କହିପାରିବେ। ତାପରେ ଗାଡ଼ି ଫାଇନାଲ୍ କରିପାରିବେ। ତରତର ଜମା ବି ହୁଅନ୍ତୁନି। ଏଠି ହ୍ୱାଇଟ୍ କଲର୍ ଆଉ ଫୋର୍ଡ଼ ଇକୋସ୍ପୋର୍ଟ ଅଛି। କମ୍ପାକ୍ଟ ଏସ୍ୟୁଭିରେ କହିବା ସବୁଠୁ ମଜବୁତ ଗାଡ଼ି ଆଉ ସବୁଠୁ ରିଲାଏବଲ୍ ଗାଡ଼ି। ଫୋର୍ଡ଼ ଇକୋସ୍ପୋର୍ଟ। ଇକୋସ୍ପୋର୍ଟ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ଏଇଟା ଡିଜେଲ ମଡେଲ ପାଇବେ। ଆଉ ଇକୋସ୍ପୋର୍ଟ ଏତେ ବଢ଼ିଆ ସେଲିଂ ହେଉଛି, ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ତିନିଟା ଥିଲା, ସେଥିରୁ ଦୁଇ ଖଣ୍ଡ ଗଲାଣି ହାରି, ଗୋଟେ ଠିଆ ହେଇଛି। ବାକି ଇଏ ବି ବର୍ତ୍ତମାନ ଆସିଛି। ହ୍ୱାଇଟ୍ କଲର ଗାଡ଼ିର ଡିମାଣ୍ଡ ବି ବହୁତ ବଢ଼ିଆ ରହୁଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 3,55,000।
କେଉଁ ଇୟର୍ ଥିଲା?
2013ର ଗାଡ଼ି ପାଇବେ, 3 ଲକ୍ଷ 55 ନେଗୋସିଏବଲ୍ ରେଟ୍ରେ ପାଇବେ, କିନ୍ତୁ ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ।
First owner?
Second owner.
Second ଚାଲିଛି?
ଗାଡ଼ି ରନିଂଟା ତ ମୁଁ ଦେଖିନି। ଗାଡ଼ି ଆକ୍ଚୁଆଲି ଏବେ ହିଁ ଆସିକି ଠିଆ ହେଇଛି, ଗାଡ଼ି ୱାଶ୍ ଫାସ୍ ବି ହେଇନି।
ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ଡିଜେଲ।
ଡିଜେଲ। ମାଇଲେଜ ତ ଠିକ୍ ଠାକ୍ ଆସୁଛି?
ମାଇଲେଜ ଯାହାହେଲେ ବି 18ରୁ 20 ଭଳିଆ ଦେବ।
ତିନି ଲକ୍ଷ 30 ନା କେତେ?
ନାଇଁ, 3.55 ଅଛି, ତାପରେ ନେଗୋସିଏବଲ୍।
3.55 ଅଛି, ତାପରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ସର୍ଭିସିଂ କଷ୍ଟ କେତେ ଅଛି?
ସବୁ 5,000 ଟଙ୍କା ଭିତରେ, 4ରୁ 5 ହଜାର ଟଙ୍କା ଭିତରେ।
ଆଉ ଫୋର୍ଡ଼ରେ ଆପଣ ଭାବନ୍ତୁନି ଆମେରିକାନ କ'ଣ ବୋଲେ ହେଭି ପଇସା ହେଇଥିବ, ସେମିତି ନାହିଁ। ଯେଉଁମାନେ ଫୋର୍ଡ଼ ଓନର୍ ଅଛନ୍ତି, ତାଙ୍କୁ ବି ପଚାରି ପାରିବେ। ପ୍ରାଇସିଂ ଆମର ମାରୁତି ସୁଜୁକିଠୁ ଟିକେ ହାଇ ରହିବ, କିନ୍ତୁ ଆପଣ ଭୋକ୍ସୱାଗନ୍ ପୋଲୋ ଭଳିଆ ରହିବନି, ପୋଲୋଠୁ କମ୍ ରହିବ। ଆପଣଙ୍କର ଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ ଅପଡେଟ୍ ଅଛି ମ୍ୟାଡ଼ାମ୍?
ଇନ୍ସୁରାନ୍ସ ନଥିଲେ ମୁଁ କରିଦେବି।
ଇକୋସ୍ପୋର୍ଟ ଗୋଟିଏ ଅଛି?
ନା, ଦୁଇଟା ଅଛି।
ଦୁଇଟା ଅଛି।
ହଁ, ଏଇ ଭିଡ଼ିଓରେ ମେ ବି ଗୋଟେ ଦେଖିପାରିବେ, ନହେଲେ ନେକ୍ସଟ ଭିଡ଼ିଓରେ ନିହାତି ଦେଖିପାରିବେ ଆପଣ।
ସସ୍ପେନ୍ସନ୍ ଭଳିଆ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆପଣ ଦେଖନ୍ତୁ, କ'ଣ ଟାଇଟାନିୟମ୍ ନା କ'ଣ ଥିଲା ଏଇଟା?
ସାର୍, ଏଇଟା ଟାଇଟାନିୟମ୍ ମଡ଼େଲ ଅଛି, ଟପ୍ ମଡ଼େଲ ପାଇବେ।
ପୁରା ଟପ୍ ମଡ଼େଲ।
ଆଲୟ ହ୍ୱିଲ୍ ହରିକା ସବୁ କିଛି ଅପଡେଟ୍ ଅଛି।
ଆଉ ଆମର ଏଠି ଦେଖିପାରୁଥିବେ ମୋଷ୍ଟ ପାୱାରଫୁଲ୍ ଏସ୍ୟୁଭି। ୟେଲୋ ହ୍ୱାଇଟ୍ କଲର୍ରେ Pajero sport first generation ଅଛି। ଆଉ ବହୁତ ବଡ଼ ବଡ଼ ଲାଇଟ୍ ବି ଲାଗିଯାଇଛି ଯୋଡ଼େ। ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
2011ର ଗାଡ଼ି ପାଇବେ, ଯେଉଁଟାକି ସେକେଣ୍ଡ ଓନରରେ ଅଛି। ଆଉ SFX ମଡ଼େଲରେ ଅଛି, ଯେଉଁଟାକି ଟପ୍ ମଡ଼େଲରେ ପାଇବେ। 5,60,000 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ତାପରେ ବି ନିହାତି ନେଗୋସିଏବଲ୍ ହେଇପାରିବ। ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନେଇକି ଯାଇପାରିବେ।
କଭର, ସିଟ୍ କଭର ଗୁଡ଼ା ବି ଅପଡେଟ୍ ଅଛି?
ପୁରା ଟୋଟାଲ ଅପଡେଟେଡ୍ ଅଛି ଗାଡ଼ିର। ଆପଣ ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି।
ଇଏ କେତେ, 5 ଲକ୍ଷ?
60,000 ଆସ୍କିଂ Price, 2011।
କୋଉ year? First owner?
Second.
Second owner ଅଛି। ଆଉ ଇଏ ମାଇଲେଜ କେତେ ଅଛି?
ମାଇଲେଜ ଯାହାହେଲେ ବି 11-12 ଭଳିଆ ହିଁ ଦେବ।
10 ଧରିକି ଚାଲ। ଏତେ ବଡ଼ ଗାଡ଼ି, ସେଭେନ୍ କମ୍ଫର୍ଟ ସାଙ୍ଗରେ, ସ୍ପେସ୍ ସାଙ୍ଗରେ ସବୁ ଜିନିଷ ମିଳିଯିବ।
ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବି ମିଳିଯିବ ଆ ଦେହରେ।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ମିଳିବ, କିନ୍ତୁ ସ୍ପେୟାର ପାର୍ଟସ୍ ଆପଣଙ୍କ ହିସାବରେ ଦେଖନ୍ତୁ, ଆପଣଙ୍କ ଏରିଆ ଯଦି ଆଭେଲେବଲ୍ ହେଉଛି, ନହେଲେ ମ୍ୟାଡ଼ାମକୁ ବି ପଚାରି ପାରିବେ କୋଉଠି କ'ଣ
ଲୋଡେଡ୍ ରହୁଛି ନା। ନିହାତି ମୁଁ ହେଲ୍ପ କରିଦେବି।
ଆଉ ଆପଣ ଯଦି ଗାଡ଼ି ବିଷୟରେ ଜାଣିଛନ୍ତି, ଅଲରେଡ଼ି ବହୁତ ଦିନରୁ ଡ୍ରାଇଭର ଅଛନ୍ତି, ଆଉ ଆପଣ ଗୋଟେ କହିବା କାର୍ ଏନ୍ଥୁଜିଆଷ୍ଟ କହିବା, ଆପଣ ଗୋଟେ ଦରକାର ଭଲ ହେଭି ଅଫ୍ ରୋଡ଼ିଂ ଗାଡ଼ି ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ। ଫାଷ୍ଟ ଗାଡ଼ି ହିସାବରେ ଆକୁ ଚୁଜ୍ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ପାଖରେ ଆପଣ ଦେଖିପାରୁଥିବେ ଆମର ମହିନ୍ଦ୍ରାର ଅଛି ଜାଇଲୋ ଗାଡ଼ି ଅଛି। ଏଇଟା ଆମର ଚକୋଲେଟ୍ କଲର୍ ଅଛି। ପେଣ୍ଟ କ୍ୱାଲିଟି କହିବା ଭଲ ଅଛି। କଲର୍ ହେଇଛି ମ୍ୟାଡ଼ାମ୍?
ନା, କଲର୍ ହେଇନି। ୱାଶ୍ ପଲିସ୍ ହେଇକି ଥୁଆ ହେଇଛି ବୋଲି ଗାଡ଼ିଟା ବହୁତ ଗ୍ଲୋ କରୁଛି। ଆଉ ଗାଡ଼ି ବି ବହୁତ କମ୍ ଏଜ୍ର, 2015ର ଗାଡ଼ି ପାଇବେ, ପୁଣି ଟପ୍ ମଡ଼େଲ୍, ମାନେ ଆଲୟ ହ୍ୱିଲ୍ ହରିକା ସବୁ କିଛି ଫିଚର୍ସ ବି ଲୋଡେଡ଼ ଅଛି। ଆକ୍ଚୁଆଲି ବୋଲେରୋର ପ୍ରାଇସ୍ ଯେଉଁଠୁ ଅଧିକ ବଢ଼ିଯାଉଛି, ସେଥିପାଇଁ ଜାଇଲୋ ଆଉ ଟିୟୁଭିର ଡିମାଣ୍ଡ ବହୁତ ଅଧିକ ହେଇଯାଇଛି। ଭଡ଼ା ପ୍ରପୋଜାଲ୍ ପାଇଁ ଗାଡ଼ି ବହୁତ ବଢ଼ିଆ ଗାଡ଼ି, 14-15 ଭଳିଆ ମାଇଲେଜ୍ ବି ଦେବ, କମ୍ଫର୍ଟ ବି ରହିବ। ତେଣୁ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 4,95,000, ତା ଦେହରୁ ବି ନେଗୋସିଏବଲ୍ ହେଇପାରିବ। ଆଉ ସବୁଠୁ ଭଲ କଥା, ଗାଡ଼ି ଉପରେ ଲୋନ୍ ବି ଆରାମରେ ହେଇଯାଇପାରିବ।
କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ ଧରିକି ଚାଲନ୍ତୁ, 3 ଲକ୍ଷ ଭଳିଆ ହେଇଯାଇପାରିବ।
ଜାଇଲୋ ଆପଣ ରହୁଛି 15 ଗାଡ଼ି, ଫାଇନାନ୍ସ ହେଇଯିବ 5 ଲକ୍ଷ।
4 ଲକ୍ଷ 95 ଅଛି।
4 ଲକ୍ଷ 95।
ହଁ, ତାପରେ ନେଗୋସିଏବଲ୍ ହେଇଯାଏ।
ଗାଡ଼ିରେ କାମ କିଛି?
କାମ ମେଜର ସେମିତି କିଛି ନାହିଁ। ଆପଣଙ୍କୁ ଯଦି ଡାଉଟ୍ ହେଉଛି, ମେକାନିକ୍ ଆପଣଙ୍କ ସହିତ ହିଁ ଆଣନ୍ତୁ। ତାଙ୍କୁ କାଇଣ୍ଡଲି ଫୋନ୍ କରି ପଠାନ୍ତୁନି, କାହିଁକିନା ସେମାନେ ଆସୁଛନ୍ତି, ଆପଣ 1000 ଟଙ୍କା ଦେଇ ଦେଉଛନ୍ତି, ପଳେଇ ଆସୁଛନ୍ତି। ଆମକୁ ଏଠି ଡିମାଣ୍ଡ କରୁଛନ୍ତି ଯେ 10,000, 20,000 ଦିଅ, ନହେଲେ କଷ୍ଟମରକୁ ଆଡ଼ୁ ଛାଡ଼ୁ କହିବୁ। ସେମିତି ହେଉଛି। ତେଣୁ ଜମା ବି ଠକାମିରେ ପଡ଼ନ୍ତୁନି, ଆପଣ ଆସନ୍ତୁ।
ଆପଣ ବିଶ୍ୱାସ ବିଶ୍ୱାସର ଯିଏ ମେକାନିକ୍, ଯାହା ଉପରେ ଭରସା ବିଶ୍ୱାସ କରିପାରିବେ, କି ସାଙ୍ଗସାଥି ଯେଉଁମାନେ ବହୁତ ଆଗରୁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ନେଇକି ଆସନ୍ତୁ, ସମୟ ଦିଅନ୍ତୁ। ଆଉ ଇଏ ତଥାପି ଆମ 2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
4 ବର୍ଷ ଧରନ୍ତୁ, ଆଉ 3 ବର୍ଷ ତ ଗ୍ୟାରେଣ୍ଟେଡ଼ ହେଇଯିବ।
ଆଉ ମେନ୍ ଜିନିଷ ଆପଣ ଦେଖନ୍ତୁ, କାରଣ ଗାଡ଼ିରେ ଆପଣ ୟୁଜ୍ଡ ଗାଡ଼ିରେ ୟୁଜ୍ଡ ରେଟ୍ରେ ପାଉଛନ୍ତି, କିନ୍ତୁ ସ୍ପେୟାର ପାର୍ଟସ୍ ଗୁଡ଼ା ତ କମ୍ପାନୀ ଯେତିକି ରେଟ୍ରେ ଆସୁଥିଲା, ସେତିକି ଟଙ୍କାରେ ଆପଣଙ୍କୁ ମିଳିବ। ସବୁ ଜିନିଷ ଦେଖନ୍ତୁ, ଯଦି ଆପଣ ବଜେଟ୍ ହିସାବରେ ସୁହାଉଛି, ଆପଣ ନେଇପାରିବେ। ଫାଇନାନ୍ସ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି କରିବା ପାଇଁ ବର୍ତ୍ତମାନ?
ଫାଇନାନ୍ସ ଆମର ଦେଖନ୍ତୁ, ବାହାର ଫାଇଲ୍ ହେଇଥିଲେ 7-8 ଦିନ ଟିକେ ଟାଇମ୍ ଲାଗୁଛି। ଭୁବନେଶ୍ୱର ଭିତର ଫାଇଲ୍ ହେଇଲେ 3 ଦିନ ଧରନ୍ତୁ, ଆରାମରେ ହେଇଯାଉଛି।
3 ଦିନ ହେଇଯିବ?
ହଁ।
ଏଠି ଆପଣ ଦେଖିପାରୁଥିବେ, ଅଛି ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ କ୍ରେଟା ଅଛି, ଭୁବନେଶ୍ୱର ଗାଡ଼ି ଅଛି, 3355 ନମ୍ବର ଗୁଡ଼ା ବଢ଼ିଆ ବଢ଼ିଆ ଅଛି। କ୍ରେଟା କ'ଣ ଅଛି ଏଇଟା?
ଏଇଟା ଆମର 1.4 S model ଅଛି, ଯେଉଁଟାକି 2016ର ଗାଡ଼ି ପାଇବେ। ଡିଜେଲ ମଡ଼େଲ ହିଁ ଗାଡ଼ି ଅଛି ଆଉ ଗାଡ଼ି ଅପଡେଟେଡ଼ ଅଛି। 7,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଏ।
1.4 S?
ଆଜ୍ଞା।
First owner?
First owner, ହଁ।
ଚାଲିଛି କେତେ?
ଗାଡ଼ି ରନିଂ କରିଗଲାଣି 70,000 ଭିତରେ।
ମାଇଲେଜ 17 ଟଙ୍କା କେତେ?
ମାଇଲେଜ, ହଁ, କ୍ରେଟା 15-17 ଭିତରେ ଦେବ।
1400 ସିସିଟା ଟିକେ ଭଲ ଆସେ ମାଇଲେଜ, 16 1.6 ଏସ୍ ଭ୍ୟାରିଏଣ୍ଟ ଅଛି?
ଅପେକ୍ଷା, ହଁ। ହଁ।
ଇଏ ଆମର କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
5 ବର୍ଷ, ଆରାମରେ 5 ବର୍ଷ ପାଇଁ ହେଇଯିବ।
Insurance?
16 ଗାଡ଼ି ଅଛି ନା। ଇନ୍ସୁରାନ୍ସ ନଥିଲେ ଆମେ କରିଦେବୁ ସାର୍।
ଆର ସର୍ଭିସିଂ କଷ୍ଟ ଦିନ ଚାଲନ୍ତୁ 6,000?
ହଁ, 5-6 ହଜାର ଟଙ୍କା ଭିତରେ। ଏତେ 7,000 ହେବନି, 5,000 ଟଙ୍କା ଡିପି 2-2.20 ଦେଇଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ ସାର୍।
କେତେ ଡିପି ଲାଗିବ? ଆଉ ମେଜର କିଛି କାମ?
ମେଜର ନା, ମେଜର ସେମିତି କିଛି ନାହିଁ। ଅଏଲ୍ ଫଏଲ୍ ଚେଞ୍ଜ କରିବେ। ଗାଡ଼ି ତ ମେଣ୍ଟେନ୍ ହେଇକି ପ୍ରାୟ ଅଛି। ଇଣ୍ଟେରିୟର ହଉ, ଏକ୍ସଟେରିୟର ହଉ, ସେତେ କିଛି ମେକାନିକାଲ କାମ ବି ରହୁନି। ଗାଡ଼ି ବହୁତ ବଢ଼ିଆ condition।
କ୍ରେଟା ଗୋଟିଏ ଅଛି?
କ୍ରେଟା ଗୋଟେ ଅଛି, କାହିଁକିନା ଆସୁଛି ମାନେ ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଉଛି।
White colour ଆଉ କ୍ରେଟା ଡିମାଣ୍ଡ ବହୁତ ରହୁଛି। ଆଉ ଏଇ ମଡେଲ କଥା କହିବା, ଡିମାଣ୍ଡ ଆଉ ବନ୍ଦ କରିଦେଲା ପରେ ଲୋକଙ୍କ ଓଲଟା ହେଇଯାଉଛି। ମାନେ ଯେତେବେଳେ ଥାଏ ଲୋକ ପଚାରନ୍ତି, ଯେତେବେଳେ ନଥାଏ ସେତେବେଳେ ଲୋକ ବହୁତ ପଚାରନ୍ତି। ଆଉ ଗାଡ଼ି ଆପଣ ହୁଣ୍ଡାଇ କ୍ରେଟା ନେଇପାରିବେ, ପିକେ ଅଟୋ ଡିଲ୍ସରେ ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ସବୁଠୁ ଚହିତା ଗାଡ଼ି ଏଇଠି ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, ଟାଟା ଇଣ୍ଡିଗୋ ECS, Bhubaneswar number ଅଛି। 0244। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଆମର 2013 ଲାଷ୍ଟ ଗାଡ଼ି ପାଇବେ। ଭଡ଼ା ପ୍ରପୋଜାଲ୍ ପାଇଁ ବହୁତ ବଢ଼ିଆ ହେବ, କାହିଁକିନା ଡ୍ରାଇଭର ଭାଇମାନେ ଯଦି ଚାହୁଁଛନ୍ତି ନିଜର ବିଜନେସ୍ କିଛି ଷ୍ଟାର୍ଟ କରିବାକୁ, ଆରାମରେ ନେଇକି ଯାଇପାରିବେ। ଗାଡ଼ି କ୍ୟାସ୍ରେ ହିଁ ନେବାକୁ ପଡ଼ିବ। 1,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ।
ଓନର?
ଓନର ଆମ ସାର୍ଙ୍କ ନାଁରେ ହିଁ ସେକେଣ୍ଡ ଓନରରେ ଟ୍ରାନ୍ସଫର ହେଇଯାଇଛି।
କେତେ ଚାଲିଥିଲା?
ଗାଡ଼ି ରନିଂ କରିଗଲାଣି 70-72 ହଜାର। ଆଉ ଗାଡ଼ି ପ୍ରାଇଭେଟ୍ରେ ହିଁ ଚାଲିଥିଲା, କିଛି କମର୍ସିଆଲ ନଥିଲା।
Rate କେତେ ଟଙ୍କା କହିଲେ?
1,70,000 ଅଛି, ତାପରେ ନେଗୋସିଏବଲ୍।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇ ନେବେ।
1,70,000 ତ ଫାଇନାଲ୍ କେତେ ହେବ?
ଫାଇନାଲ୍ 1,50,000 ଫାଇନାଲ୍ ହେବ, ପେପର ସହିତ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା ପେପର ସହିତ।
ଆରସି ଟ୍ରାନ୍ସଫର ଆପଣଙ୍କର?
ହଁ, କରିକି ଦେଇଦେବୁ ଆମେ।
କେତେ ଦିନ ଲାଗୁଛି ବର୍ତ୍ତମାନ?
ଯାହାହେଲେ ବି ଟିକେ 10-15 ଦିନ ଟାଇମ୍ ଲାଗିଯାଉଛି ପେପର ପାଇଁ, ଟିକେ ଇସ୍ୟୁ ରହୁଛି ନା ଏଇ ଯୋଉ slot booking ହେରିକା।
ଆମର ଏଗ୍ରିମେଣ୍ଟରେ ମାସେ ଲେଖା ହେଉଛି?
ହଁ, ଏଗ୍ରିମେଣ୍ଟରେ ମାସେ ଲେଖା।
ମାସେ ଆପଣ ଦେଖନ୍ତୁ, ମାସେ ଆପଣ ସମୟ ଦେଲେ ତାର ଭିତରେ ଆଉ ମାସେ ଭିତରେ ହେଇଯାଉଛି?
ହୁଁ, ହେଇଯାଉଛି।
ହେଇଯାଉଛି।
କେଉଁ ଗୋଟେ ଯୋଡ଼େ ଗାଡ଼ି ଟିକେ ପଡ଼ିଯାଇଛି, ଦେଢ଼ ମାସ ହେଇଗଲାଣି, ନହେଲେ ଆଉ ବାକି ପ୍ରାୟ ଗାଡ଼ି ହେଇ ହେଇ ଚାଲିଛି।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି।
ଭଲ ଅଛି। ସତରେ ଭଲ ଅଛି ତ?
ଇଣ୍ଡିଗୋ ଗାଡ଼ିଟା ବଢ଼ିଆ ଅଛି। ନା, ଏଇଟା ଆପଣ ଆସନ୍ତୁ, ଆପଣ ଆସିଲେ ମୋତେ ବି ଡାକିବେ, ମୁଁ ହିଁ ଦେଖିବି। ଗାଡ଼ି ଟୋଟାଲ ଅପଡେଟେଡ୍ ଅଛି।
ଟାୟାର ବି ଠିକ୍ ଠାକ୍ ଅଛି?
ଟାୟାର ପୁରା ଅପଡେଟ୍ ଅଛି। ପ୍ରାଇଭେଟ୍ ୟୁଜ୍ ହେଉଥିଲା ନା, କଷ୍ଟମର ଆମଠୁ ଏକ୍ସଚେଞ୍ଜ କରି ନେଇଛନ୍ତି ଗାଡ଼ି।
ଏବେ ଗାଡ଼ି ବି ବହୁତ ଖୋଜିଲେଣି।
ଆଜ୍ଞା।
ଆଉ ଏଠି ତା ପାଖରେ ଆମର ଅଛି ହୋଣ୍ଡା ଆମେଜ୍, ପେଟ୍ରୋଲ ଥବ, ଡିଜେଲ ଥବ?
ଡିଜେଲ ଆଜ୍ଞା।
ହ୍ୱାଇଟ୍ କଲରରେ, ଭୁବନେଶ୍ୱର ନମ୍ବର, 7020, ଡିଜେଲ। ଏଇଟା କୋଉ ଭେରିଏଣ୍ଟ ଅଛି?
ଏଇଟା ଆକ୍ଚୁଆଲି ଟପ୍ ମଡେଲ ଅଛି। ଆମ ପାଖରେ ଦୁଇଟା ଆମେଜ୍ ଅଛି। ଆପଣ ଏଇ ଭିଡ଼ିଓରେ ଗୋଟେ ଦେଖୁଛନ୍ତି, ଆଉ ଗୋଟେ ବି ଆପଣ କ୍ୟାଟଲଗ୍ରେ ହାଇ ପଠେଇଦେଲା ମାନେ ଲିଙ୍କ୍ ଯିବ, ସେଥିରେ ଦେଖିପାରିବେ। ଏଇଟା 2014 ଲାଷ୍ଟ 15 ଗାଡ଼ି ପାଇବେ। ଟପ୍ ମଡେଲରେ ଗାଡ଼ି ଅଛି। 3,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଆରଟା 2017ର ଗାଡ଼ି ପାଇବେ, ଯେଉଁଟାକି ନୂଆ ଫେସଲିଫ୍ଟ ସହିତ ଅଛି। 4.65 ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ମ୍ୟାଡ଼ାମ୍ ଫାଇନାନ୍ସ ହବନି?
ଆରାମରେ ଫାଇନାନ୍ସ ହେବ, 3 ବର୍ଷ ପାଇଁ ଆରାମରେ ହେଇଯିବ। 2014 ଗାଡ଼ି ମାନେ ଫଣ୍ଡିଂ ହେଇଯିବ 3 ବର୍ଷ।
କେତେ ଡିପି ଲାଗିବ?
ଡିପି ଯାହେଲେ ବି ଲକ୍ଷେ 20 ଧରନ୍ତୁ, ଲକ୍ଷେ 20ରୁ ଲକ୍ଷେ 40 ଧରନ୍ତୁ, ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିବ, କରିଦେବି ସାର୍।
ଆଉ ଆପଣଙ୍କ ହିସାବରେ ଏଇ ଯେଉଁ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ବହୁତ ବଢ଼ିଆ, କିନ୍ତୁ ଡିଜେଲ ଇଞ୍ଜିନ୍ ବହୁତ ସାଉଣ୍ଡ ହୁଏ।
ହଁ, ପେଟ୍ରୋଲ ଡିଜେଲ ଇଞ୍ଜିନ୍ ଆଜ୍ଞା ସବୁ ଗାଡ଼ିର ସାଉଣ୍ଡ ରହିବ ଟିକେ ନାକୁ, କଷ୍ଟମର ଟିକେ ଡରିଯାଆନ୍ତି ସେଥିପାଇଁ। କିନ୍ତୁ ଡିଜେଲ ଇଞ୍ଜିନ୍ ଯେହେତୁ ପାୱାରଫୁଲ୍ ରହୁଛି ଆଉ ଇଞ୍ଜିନ୍ର ବି ସିସି ହେରିକା ଅଧିକ ରହୁଛି, ସେଥିପାଇଁ ଟିକେ ସାଉଣ୍ଡ ରହିବ।
ଆମର କହିବା କିଛି ଅଏଲ୍ ଲିକ୍ ଘରିକା କିଛି?
ଇଏ ଗାଡ଼ିର ନା, କିଛି ସେମିତି ମେଜର ହେଉନି।
ତ ସେ ଚାଲିଥିବ କେତେ?
ଏ ରନିଂ ହେଇଛି, ରନିଂ ସେଇ 68 ନା 62 ହଜାର ଭିତରେ ହେଇଛି।
ଡିଜେଲ ଗାଡ଼ି ଚାଲିଥିବ ଯାହା ବି ହେଲେ। ଆପଣଙ୍କର ଥିଲା 14 ନା କେବେ?
2014 ନଭେମ୍ବର ଅଛି, ଆଉ ମାନେ 15 ଧରନ୍ତୁ ଆଉ।
ଆପଣ ଆସନ୍ତୁ, ସବୁ ଜିଲ୍ଲାରେ ଆମର ଫାଇନାନ୍ସ ହେଇଯିବ।
ଆରେ ଆଜ୍ଞା, ସବୁ ଜିଲ୍ଲା। ଆପଣ କଷ୍ଟମରଙ୍କ ଫାଇଲ୍ ଉପରେ ମେନ୍ ଡିପେଣ୍ଡ କରୁଛି। ଟ୍ରାଞ୍ଜାକ୍ସନ୍ ଟିକେ ଭଲ ରଖନ୍ତୁ, ନିହାତି ହେଇଯିବ ଆରାମରେ।
ଆଉ ଏଠି ତା ପାଖରେ ଆମର ହ୍ୱାଇଟ୍ କଲର୍ ଅଛି, ହ୍ୟାଚବ୍ୟାକ୍ ଆସିଲା ହାରି। ହ୍ୟାଚବ୍ୟାକ୍ ଆମର ରହୁଛି ହ୍ୱାଇଟ୍ କଲର୍ କ୍ୱିଡ୍, ରେନଲ୍ଟ କ୍ୱିଡ୍। ଏଇଟା ବି ଭୁବନେଶ୍ୱର ନମ୍ବର। ପ୍ରାୟ ସବୁ ଫାଷ୍ଟ ଦେଖିବା ଭୁବନେଶ୍ୱର ନମ୍ବର ଅଛି, 6200। ଏଇଟା କ୍ୱିଡ୍ କୋଉ ଭେରିଏଣ୍ଟ ଅଛି?
ଏଇଟା 2016ର RXL model, ଯେଉଁଟା ବେଷ୍ଟ ମଡେଲଟା ଅଛି। 2,65,000 ଅଛି। ଯେଉଁ କଷ୍ଟମରମାନଙ୍କୁ ଅଢ଼େଇ ଭିତରେ ଦରକାର ଓଡି ନମ୍ବର ଗାଡ଼ି, ତାଙ୍କ ପାଇଁ ବହୁତ ଭଲ ରହିବ। ରିଫାଇନାନ୍ସ ମଧ୍ୟ ହେଇଯାଇପାରିବ। ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ନେକ୍ସଟ ତକ ରିଫାଇନାନ୍ସ କରିକି ନେଇପାରିବେ।
2 ଲକ୍ଷ 65?
ହଁ, 2.65 ବି ନେଗୋସିଏବଲ୍ ହେଇପାରିବ।
କେବେକାର?
2016ର ଗାଡ଼ି।
16ର RXL।
RXLଟା।
ଆଉ ଏସି, ପାୱାର ୱିଣ୍ଡୋ ହେରିକା କାମ କରୁଛି ଠିକ୍ ଠାକ୍?
ପାୱାର ୱିଣ୍ଡୋଟା ନାହିଁ ଆପଣଙ୍କର, ଏସି ଅଛି।
ବେସ୍ ଭେରିଏଣ୍ଟ।
Base variant।
AC କାମ କରୁଛି ଠିକ୍ ସେ?
ହଁ।
ଇଏ ମାଇଲେଜ 17 18 ଧରି ଚାଲ।
କ୍ୱିଡ୍ ଗାଡ଼ି 18 20 ଭଳିଆ ଦେବ, ହଁ।
ଏଇଟା 800 ନା 1000 ଅଛି?
800, 800।
800।
800 ସିସି। 1000 ସିସିରେ ଆପଣଙ୍କର ପାୱାର ୱିଣ୍ଡୋ ହେରିକା ଆସିଯାଏ ଆଉ।
ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ନାଇଁ, ସେକେଣ୍ଡ ଓନର ନା କ'ଣ ଅଛି।
ସେକେଣ୍ଡ ଓନର ଅଛି। ଗାଡ଼ି କଣ୍ଡିସନ ଆପଣ ଚଲେଇ ସାରିଲା ପରେ ବୁକିଂ କରିବେ କି ଫାଇନାଲ୍ କରିବେ, ଚଲେଇ ସାରିଲା ପରେ। ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ସବୁ ଜିନିଷ ବୁଝି ଦିଅନ୍ତୁ। ଆଉ ଆମର ବୁକିଂ କରିବାର କେତେ ଦିନ ପରେ ରିଫଣ୍ଡେବୁଲ୍ ହେବ କ'ଣ, ସବୁ ଜିନିଷ ସେଇଟା ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ଏଠି ଆଉ ଗୋଟେ ଗ୍ରେ କଲର୍ରେ ଆପଣଙ୍କର ରହୁଛି ମାରୁତି ସୁଜୁକିର ଅଲ୍ଟୋ K10 ଅଛି। K10 କ'ଣ VX ନା LX?
ଏଇଟା VXI model ଅଛି। 2018 ଲାଷ୍ଟ 19ର ଗାଡ଼ି ପାଇବେ। 16,000 କିଲୋମିଟର ମାତ୍ର ଚାଲିଛି। 32 ଆମର ଭଞ୍ଜନଗର ଆରଟିଓରେ ବି ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 3,70,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ।
ଅଲ୍ଟୋ K10 ଚାଲିଛି?
ଗାଡ଼ି ରନିଂ 16,000 ମାତ୍ର।
First owner?
ହଁ, ଫାଷ୍ଟ ଓନର।
କୋଉ ଇୟର କହିଲେ ଏଇଟା?
2018ର ଜୁନ୍ର ରେଜିଷ୍ଟ୍ରେସନ୍ ଆଉ।
16,000।
ନୂଆ ଗାଡ଼ି ଏବେ 5,87,000 ପଡ଼ିଯାଉଛି K10। ଭାବନ୍ତୁନି ଯେ 4 ଲକ୍ଷ ଟଙ୍କାରେ ମିଳିଯିବ।
ଏବେ ଯୋଉଟା ନୂଆ launch ହେଇଛି K10 ଟା।
5.87 ପଡ଼ିଯାଉଛି।
ସତରେ 16,000 ଚାଲିଛି?
ଆଜ୍ଞା ସାର୍, 15,000 ଚାଲିଥିଲା। ଆମେ ହିଁ ଏଠି ଗାଡ଼ି ଆଣିବା ପାଇଁ ପଠାପଠି କରିକି 1000 କିଲୋମିଟର ବଢ଼େଇ ସାରିଲୁଣି।
ଇଏ ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ଆରାମରେ 70,000 ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ।
16,000 ଚାଲିଲା ଭଳିଆ ବି ଲାଗୁଛି ଭିତର କଣ୍ଡିସନ ଦେଖିଲେ।
ଆପଣ ଭିତର ଇଣ୍ଟର ଦେଖନ୍ତୁ, ପଛପଟେ କଷ୍ଟମର କିଏ ଗାରାଗାରି କରିଦେଇଛି, ନହେଲେ ନାହିଁ ଗାଡ଼ି ଟୋଟାଲ ଅପଡେଟେଡ୍।
ଏଟା କମ୍ପାନୀ ଟାୟାର ବି ଥବ।
16,000 କୋଉଠି ଚେଞ୍ଜ ହବ? 40-45 ହଜାର ଗଲା ପରେ ଚେଞ୍ଜ ହବ।
ଏଇଟା ଫାଇନାଲ କେତେ ହବ?
ଫାଇନାଲ ପଚାରିବେ ଯଦି 3.45 ହବ ପୁରା ଫାଇନାଲ।
ପେପର ସାଙ୍ଗରେ ନା?
ପେପର, ହଁ, ପେପର ସାଙ୍ଗେ।
ପେପର ସାଙ୍ଗରେ।
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ମ୍ୟାଡ଼ାମ୍ କେତେ କ'ଣ ରହୁଛି?
ଯାହାହେଲେ ବି 10-12% ଭଳିଆ ରହିଯାଉଛି।
10-12?
ହଁ, ରିଡ୍ୟୁସ୍।
2 ଲକ୍ଷ ବଜେଟ୍ ଭିତରେ କେତେ କ'ଣ ଗାଡ଼ି ହବ?
2 ଲକ୍ଷ ଭିତରେ ଆମ ପାଖରେ ତଥାପି ପାଞ୍ଚ ଛଅଟା ଗାଡ଼ି ଅଛି।
ପାଞ୍ଚ
ଦେଢ଼ ଭିତରେ ବେଶୀ ଗାଡ଼ି ଅଛି କହିବାକୁ ଗଲେ।
ଆପଣ ଦେଖନ୍ତୁ, ଆପଣ ଯେଉଁ ଗୋଟେ କଥା କହୁଛି, ବଜେଟ୍ ଭିତରେ ଅଛି ଆଉ ଆମ 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ବଢ଼ିଆ ବଢ଼ିଆ ରେଞ୍ଜ ଭିତରେ ଅଛି। ଆପଣଙ୍କ ପସନ୍ଦ କଲର୍ ହିସାବରେ ଆପଣ ଗାଡ଼ି ନେଇପାରିବେ। ବ୍ରାଣ୍ଡ ବି ଭେରାଇଟି ବି ଆପଣଙ୍କୁ ମିଳିଯିବ ପିକେ ଅଟୋ ଡିଲ୍ସରେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସାଣ୍ଟ୍ରୋ ଅଛି ଆମର। ଆଉ ଏଇଟା ଆମର କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଆମର 2021ର ଗାଡ଼ି ପାଇବେ, BS6 ଗାଡ଼ି। ଆମର 2021ର i20 ଗୋଟେ ଥିଲା, ଏଇଟା ଗୋଟେ ଥିଲା। ଏଇଟା ରିଫାଇନାନ୍ସ ପାଇଁ ଜଣେ ଆପ୍ଲାଏ କରିଥିଲେ, ଦେଖିଲା ସିଭିଲ୍ ଇସ୍ୟୁ ପାଇଁ ତାଙ୍କର ହେଇପାରିଲାନି ଗାଡ଼ି। ଏଇଟା ରଖାହେଇଛି, ଆସ୍କିଂ ପ୍ରାଇସ୍ 4,60,000 ରଖାହେଇଛି। ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ବୁକିଂ କରିପାରିବେ।
ସାଣ୍ଟ୍ରୋ କ'ଣ ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡେଲ।
ମାନୁଆଲ୍ ଅଛି?
ହଁ, ମାନୁଆଲ୍।
ଆଉ ଓନର୍ ବି ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଯାହାହେଲେ ବି 20-22 ଭଳିଆ ଦେବ। BS6 engine. ଏଇ ସାଣ୍ଟ୍ରୋକୁ ଅପଗ୍ରେଡ୍ ହିଁ ସେଇଥିପାଇଁ କଲା, କାହିଁକିନା ପୁରୁଣା ସାଣ୍ଟ୍ରୋ ବହୁତ କମ୍ ମାଇଲେଜ ଦେଉଥିଲା, ସେଥିପାଇଁ ଏଇଟା ଅପଗ୍ରେଡ୍।
କଣ୍ଡିସନ?
ଗାଡ଼ି ବହୁତ ବଢ଼ିଆ ଅଛି।
ଭଲ ଅଛି।
ହଁ, 2021 ଗାଡ଼ି କ'ଣଟା ହେବ କହୁନାହାନ୍ତି? ପୁରା ଅପଡେଟ୍ ଅଛି।
21ର।
21ର ଗାଡ଼ି, ପୁଣି ରନିଂ ହେଇଛି ସେଇ 30,000 ଅଣ୍ଡର ରନିଂ ହେଇଛି, 28,000 ନା 27,000।
ଭଲ ପ୍ରୋଫାଇଲ୍ ଥିବ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ହେବ?
ଲକ୍ଷେ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମରେ ହେଇଯିବ।
ଆଉ ସବୁଠୁ ମିନିମମ୍ଟା?
80,000 ଦେଲେ ବି ହେଇଯିବ।
80,000।
80,000 ଦେଲେ ବି ହେଇଯିବ। ଜିରୋ ଡିପିରେ ଆକ୍ଚୁଆଲି ୟୁଜ୍ଡ କାର୍ ଗୁଡ଼ା ହେଉନି। ହବ କେତେବେଳେ ଯଦି ଫାଇନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଥିବ, ନହେଲେ IT return ଥିବ କି ଟ୍ରାଞ୍ଜାକ୍ସନ୍ ମାସକୁ 5-6 ଲକ୍ଷ ଟଙ୍କା ଭଳିଆ ହେଉଥିବ, ଜିରୋ ଡିପିରେ ବି ହେଇଯିବ ପାରିବ।
ଇନ୍ସୁରାନ୍ସ ଅପଡେଟ୍?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ ଯେ 21ର ଗାଡ଼ି। ଯଦି ଲାଟେଷ୍ଟ ଇୟର ଗାଡ଼ି ଖୋଜୁଛନ୍ତି, ସାଣ୍ଟ୍ରୋ ଅଛି, ପେଟ୍ରୋଲ। କୋଉ ଭେରିଏଣ୍ଟ ଥିଲା ଏଇଟା?
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ଆପଣ ଆସିକି ନେଇକି ଯାଇପାରିବେ। ଫାଇନାନ୍ସ ଆପଣ 7 ଦିନ ଧରିକି ଚାଲନ୍ତୁ, ଲୋକାଲ ଲୋକ ହେଇଥିବେ 2-3 ଦିନ ଭିତରେ କରିବା ପାଇଁ ଚେଷ୍ଟା କରିବେ।
3 ଦିନ।
ଏପଟ ସାଇଡ଼୍ରେ ଆମର ଅଛି ମେରୁନ୍ କଲର୍ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର 577 ଅଛି। ଗାଡ଼ିଟା କଲର୍ ଭଲ ଦେଖାଯାଉଛି।
ଗାଡ଼ି କଲର୍ ସହିତ ଆପଣଙ୍କର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଇଭେନ୍ ଇଞ୍ଜିନ୍ ବି ଦେଖନ୍ତୁ, ପୁରା ଅପଡେଟେଡ୍ ଅଛି। 2015 ଡିସେମ୍ବରରେ ରେଜିଷ୍ଟ୍ରେସନ୍ ପାଇବେ ଗ୍ରାଣ୍ଡ i10ର। ଏଇଟା ସ୍ପୋର୍ଟସ୍ ମଡେଲ ରହୁଛି। ମାଇଲେଜ୍ ବି 17-18 ଭଳିଆ ଆରାମରେ ଦେଇପାରିବ ଗାଡ଼ି। ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାହେଇଯାଇଛି ଅଲରେଡ଼ି। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 3,75,000 ଆସ୍କିଂ ପ୍ରାଇସ୍ଟା ଅଛି। ତାପରେ ବି କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇ ଗାଡ଼ି ଉପରେ 2.5 ଲକ୍ଷ ଯାଏଁ ବି ହେଇଯିବ।
3,85,000 ଅଛି, 15ର।
ହଁ, 2015 ଡିସେମ୍ବର, ମାନେ 16 ଧରନ୍ତୁ, ଆଉ ଫାଷ୍ଟ ଓନର ଗାଡ଼ି ପାଇବେ।
ଆର ହୁଣ୍ଡାଇ ଗାଡ଼ି କେତେ ଟଙ୍କା ସର୍ଭିସିଂ ଆସିବ?
ସର୍ଭିସିଂ 4-5 ହଜାର ଟଙ୍କା ଭିତରେ। ମାରୁତି ଗାଡ଼ି 3,000 ଭିତରେ, ହ୍ୟୁଣ୍ଡାଇ ଗାଡ଼ି 4-5 ହଜାର, 4,500 ଏଇଭଳିଆ ରେଟ୍ରେ। i10 ଆପଣଙ୍କର ସେ 4,000 ଟଙ୍କା ଧରନ୍ତୁ।
15 ଗାଡ଼ି ବୋଲି ଜଣା ପଡ଼ୁନି କିନ୍ତୁ।
ଗାଡ଼ି ବହୁତ ବଢ଼ିଆ, ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି କଷ୍ଟମର।
ଗ୍ରାଣ୍ଡ i10 ବି ଗୋଟେ ଅଛି।
ଗ୍ରାଣ୍ଡ i10 ଗୋଟିଏ ଅଛି piece।
ଗୋଟିଏ ମେରୁନ୍ କଲର୍, ଯୋଉ ଲୋକ ପସନ୍ଦ କରନ୍ତି ସେଇ କଲର୍ର ଅଛି। ଆଉ ଯେତିକି ଇଲେକ୍ଟ୍ରିକାଲ ସିଷ୍ଟମ ଅଛି, ସେନ୍ସର ହେରିକା ସବୁ ୱାର୍କିଂ କଣ୍ଡିସନ?
ସବୁ ୱାର୍କିଂ କଣ୍ଡିସନ ଅଛି। ଆଉ ଆପଣଙ୍କୁ ଯଦି ଡାଉଟ୍ ବି ରହୁଛି, ଆପଣ OLX ଅଟୋସ୍ ତରଫରୁ ୱାରେଣ୍ଟି ପ୍ୟାକେଜ୍ ବି ରହୁଛି, ସେଇଟା ବି ନେଇପାରିବେ। ସେଇଟା ପୁରା ଏକ୍ସଟ୍ରା, ଏଇ ପ୍ରାଇସ୍ ସହିତ ଇନକ୍ଲୁଡ୍ ନୁହଁ, ସେଇଟା ପୁରା ଏକ୍ସଟ୍ରା।
ଏକ୍ସଚେଞ୍ଜ ବୋନସ୍ କିଛି ଅଛି?
ନିହାତି ନିହାତି। ଏକ୍ସଚେଞ୍ଜ ଯଦି ବି ଚାହୁଁଛନ୍ତି କରିବା ପାଇଁ, ଆରାମରେ କରିପାରିବେ। ଆମର ପ୍ରୋସିଜିଓର ହେଉଛି ଆପଣଙ୍କ ଗାଡ଼ି, ତା ସହିତ ଆପଣଙ୍କ ଡିମାଣ୍ଡିଂ ପ୍ରାଇସ୍ଟା ପଠାଇଦେବେ, ତା ସହିତ କେଉଁ ଗାଡ଼ି ଆପଣ ଏକ୍ସଚେଞ୍ଜ କରିବେ ସେଇଟା ଦେଖିପାରିବେ। ନହେଲେ ଆପଣ ଗାଡ଼ି ନେଇକି ଡାଇରେକ୍ଟ ଏଠିକି ପଳେଇ ଆସନ୍ତୁ, ଆମ ଗାଡ଼ି ଦେଖିଦେବେ, ଆମେ ବି ଆପଣଙ୍କ ଗାଡ଼ି ଦେଖିଦେବୁ, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ପଛରେ ଟାଟା ସଫାରି ବି ଅଛି ଆମର। ଟାଟା ସଫାରି ଏଇଟା ଡାଇକର ଅଛି ବୋଧେ?
ଆଜ୍ଞା, ଟାଟା ସଫାରି ଡାଇକର ରହିବ ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ତ ମୋ ଫେଭରେଟ୍ ଗାଡ଼ି, ସେଥିପାଇଁ ତାକୁ ସବୁବେଳେ ଟେକିବି। 2010ର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ଟା ରଖାହେଇଛି 2.5 ଲକ୍ଷ ଟଙ୍କା। ଆଉ ଗୋଟେ ବ୍ଲାକ୍ କଲର୍ ଗାଡ଼ି ବି ଥିଲା, କିନ୍ତୁ ସେ ବି ଯାହା ଡେଲିଭରି ହେଇଗଲା। ମେ ବି ଏଇ ଗାଡ଼ି ବି ଡେଲିଭରି ହେଇଯିବ। ଆପଣ ଆସନ୍ତୁ ଜଲ୍ଦି, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆସନ୍ତୁ। ଗାଡ଼ି ଟୋଟାଲ୍ ଅପଡେଟେଡ୍ ଅଛି, କାମ ସେମିତି କିଛି ବି ନାହିଁ। ଯେମିତିକି ସଫାରିର ଗୋଟେ ଡିମେରିଟ୍ ହେଉଛି ତାର ଇଞ୍ଜେକ୍ଟର ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏ ଗାଡ଼ି ଯିଏ ବି ରଖିଥିଲେ, ଫାଷ୍ଟ ଓନର ଗାଡ଼ି ଯେହେତୁ ଆପଣ ବୁଝିପାରୁଥିବେ, ସେ ପୁରା ମେଣ୍ଟେନ୍ କରିଛନ୍ତି। ଡେଣ୍ଟିଂ ପେଣ୍ଟିଂ ବି କିଛି ନାହିଁ। ଏସି ଠୁ ଗିୟର ଠୁ ଆରମ୍ଭ କରି ଟାୟାର ଫାୟାର ସବୁ ଅପଡେଟ୍ ଅଛି। 2.5 ଲକ୍ଷରୁ ନିହାତି ନେଗୋସିଏବଲ୍ ହେଇପାରିବ।
10ର?
2010ର ଗାଡ଼ି ପାଇବେ।
ଏ ଆର ଆମର ମାଇଲେଜ କେତେ ଆଉଛି?
ମାଇଲେଜ 10ରୁ 12 ମାତ୍ର ସିଟି ଭିତରେ। ବାହାରେ 13-14 ରହିବ।
ମାଇଲେଜ ପଚାରିବେନି, ଏଗୁଡ଼ା ଗାଡ଼ି ଯେମିତି ଅଛି ଆପଣ ଚଲାଇକି ଭିତରେ ଦେଖନ୍ତୁ। ଭିତରେ ଗାଡ଼ି ଥୁଆ ହେଲେ ବି ଆପଣ ଆସିବ, ଯଦି ଆପଣ ଇଚ୍ଛୁକ ସତରେ ନେବା ପାଇଁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିବ।
ଇଚ୍ଛୁକ। ତାପରେ ସବୁଠୁ ମେନ୍ କଥା ହେଲା, ଆପଣ ଯଦି ମିସବିହେଭ୍ କରିବେ ଆଜ୍ଞା, ଆମେ ଟେଷ୍ଟ ଡ୍ରାଇଭ୍ ଦେବୁନି।
ଦେଖି ଟାଇମ୍ ଦିଅନ୍ତୁ, ଆପଣ ଟିକେ ଟାଇମ୍ ଦିଅନ୍ତୁ, ସୋରୁମ୍।
ଲୋକ ଆସୁଛନ୍ତି, ଗାଡ଼ି ଦେଖିବେ, ଥୁଆ ହେଇଛି ଗାଡ଼ି, ପାଞ୍ଚଟା ଗାଡ଼ି ଦେଖିବେ, ପାଞ୍ଚଟା ଯାକ ଗାଡ଼ି ତ ଟେଷ୍ଟ ଡ୍ରାଇଭ୍ ଦେଇପାରିବେନି ନା। ଆପଣ ଯୋଉଟା ମାଇଣ୍ଡ ମେକଅପ୍ ନିହାତି ହେଇପାରିବ।
ଗୋଟେ ଗାଡ଼ି ଆପଣ ଦେଖନ୍ତୁ, ଏଇ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାର କରିବେ ମାନେ ଗାଡ଼ି ବାହାର କରିବା ପାଇଁ ଘଣ୍ଟେ ଘଣ୍ଟେ ଲାଗିବ ଯାହା ବି ହେଲେ। ଆଉ ଏଇଟା ଫାଇନାନ୍ସ ହବନି 10ର ଯେହେତୁ। ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଏ ଗାଡ଼ିରେ ଅଲରେଡ଼ି ଅଛି।
ଗୋଟେ କଥା କୁହନ୍ତୁ, କାମ ନାହିଁ ତ ଗାଡ଼ିରେ କିଛି?
କିଛି କାମ ନାହିଁ। ଆପଣ ଆସନ୍ତୁ, ଗାଡ଼ିରେ ଦରକାର ପଡ଼ିଲେ ଡେଲିଭରି ଭିଡ଼ିଓ ବି କରେଇଦେବି, ଆପଣ ଦେଖିପାରିବେ।
କାହିଁକି ନା ଦେଖ-
ଏଇ ଗାଡ଼ିରେ ସେତେ କିଛି ମେଜର କାମ ନାହିଁ।
କାରଣ ଯଦି କାମ ମାଗିଲେ ବହୁତ ପଇସା
ନା, ପ୍ରାୟ କଷ୍ଟମର ଜାଣିଛନ୍ତି ଆକ୍ଚୁଆଲି। ଏଇଥିପାଇଁ ମୁଁ ବହୁତ ଗାଳି ବି ଖାଏ। ମୁଁ ଟିକେ କଷ୍ଟମର ସାଇଡ଼ଟା ବେଶୀ ନିଏ, ପିଲାଙ୍କ ଅପେକ୍ଷା, ସାର୍ଙ୍କ ଅପେକ୍ଷା କଷ୍ଟମରକୁ ହିଁ ମୁଁ ପ୍ରାଇସ୍ ଟିକେ କମେଇକି କହିଦିଏ ଯେ ଯାଅ ସାର୍ଙ୍କୁ ଏତିକି ଟଙ୍କା କୁହ, ସାର୍ ଦେଇଦେବେ। ଆଉ କଷ୍ଟମର ସାଇଡ଼୍ ସବୁବେଳେ ନୁହେଁ, କାମ ଥିଲେ ବି ମୁଁ କଷ୍ଟମରକୁ କହି ହିଁ ଦିଏ, ସାର୍ ଏଇ ଏଇ କାମ ଗାଡ଼ିରେ ଅଛି।
ଆଉ ଗୋଟେ 2.2 ଲିଟର ଅଛି VTT engine ସାଙ୍ଗରେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ନା ଅଛି। କଟକ ଗାଡ଼ି, 4ଟା 7, ପୁରା ବଢ଼ିଆ ନମ୍ବର ଅଛି।
ଭିଆଇପି ନମ୍ବର ସହିତ ପାଇବେ। 2012 ବି ଗାଡ଼ିଟି ଅଛି, 1.6 ମଡ଼େଲଟା ପାଇବେ। ଡିଜେଲ ମଡ଼େଲ ଗାଡ଼ି ଯେହେତୁ ଆପଣ ମାଇଲେଜ୍ ବି 17-18 ଭଳିଆ ନିହାତି ଦେଇଦେବ। ଆଉ ଭଡ଼ା ପ୍ରପୋଜାଲ୍, ସ୍ପେଶାଲି ବାହାଘର ଭଡ଼ା ପାଇଁ ବହୁତ ବଢ଼ିଆ ରହିବ ଗାଡ଼ିଟି। ରିଫାଇନାନ୍ସ ହେବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେବାକୁ ବି ପଡ଼ିବ। 3,45,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ।
1.6 ନା କ'ଣ ଅଛି?
1.6 ମଡ଼େଲ।
ଡିଜେଲ?
ହଁ, ଡିଜେଲ ମଡ଼େଲ।
ଆଉ ଗାଡ଼ିରେ କିଛି ସାଉଣ୍ଡ?
ଗାଡ଼ି କାମ ହେଉଛି, ଅଏଲଟା ଚେଞ୍ଜ କରିବେ ଆଉ।
ଇଞ୍ଜିନ୍?
ହଁ, ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରିବେ। ଯେଉଁ ବି ଗାଡ଼ି ନିଅନ୍ତୁ, ନିହାତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନିଅନ୍ତୁ।
ଆଉ କ୍ଲଚ୍, ଗିୟର ବକ୍ସ ହେରିକା?
ନା, ସେ ପୁରା ଅପଡେଟେଡ୍ ଅଛି।
ଏସି ସବୁ ଗାଡ଼ିରେ ମ୍ୟାଡ଼ାମ୍ କେମିତି କଣ୍ଡିସନ?
ପ୍ରାୟ ଗାଡ଼ିର ଏସି ଅପଡେଟେଡ୍ ଅଛି। ଶୀତ ଦିନ ପ୍ରାୟ ଆମେ ଏସି ଚେକ୍ କରୁନୁ, ତେଣୁ ଦରକାର ପଡ଼ିଲେ ଗ୍ୟାସ୍ ଫିଲିଂ ନହେଲେ କରିଦେବେ ଆଉ।
ଏଇ ତ ଗରମ ବି ଲାଗୁଛି ଟିକେ ଟିକେ।
ହଁ।
ଆଉ 3 ଲକ୍ଷ କେତେ ଅଛି?
ସେ 3,45,000, ତାପରେ ନେଗୋସିଏବଲ୍।
12ର?
ହଁ, 2012ର ଗାଡ଼ି ପାଇବେ।
12, 1.6 SX ଅଛି, ଡିଜେଲ।
ଡିଜେଲ।
ଆପଣ ଯଦି ନେବାକୁ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ରେ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପୁରା ଜାମୁକୋଳି କଲର୍ ଫିଆଟ୍ ପୁଣ୍ଟୋ ଅଛି। ମୋତେ ପର୍ସନାଲି ଫିଆଟ୍ ଗାଡ଼ିର ଯେଉଁ ଯେତିକ ଫିଆଟ୍ ଗାଡ଼ି ଥିଲା, ବହୁତ ବହୁତ ପସନ୍ଦ, କାରଣ ତାର ବିଲ୍ଡ କ୍ୱାଲିଟି, ଇଞ୍ଜିନ୍ ଆପଣ କେଉଁଥିରେ ଖୁଣି ପାରିବେନି। ଗାଡ଼ିଟା ଗୋଟେ ଅଲରାଉଣ୍ଡର ଟାଇପ୍ର ଗାଡ଼ି ଥାଏ। କିନ୍ତୁ ଆପଣ ସହଯୋଗ କଲେନି ବୋଲି କମ୍ପାନୀ ପଳେଇଲା। କିନ୍ତୁ ଏଇ ସେକେଣ୍ଡ ହ୍ୟାଣ୍ଡରେ ଅଛି।
ହଁ।
ଏଇଟା କ'ଣ ଅଛି ମ୍ୟାଡ଼ାମ୍?
2011ର ଗ୍ରାଣ୍ଡି ପୁଣ୍ଟୋ ଆପଣ ପାଇବେ। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, ସେତେ ମେଜର କିଛି କାମ ବି ନାହିଁ। 1,70,000 ମାତ୍ର ଆସ୍କିଂ ପ୍ରାଇସ୍ ଅଛି। ଯଦି ଆପଣ ହ୍ୟାଚବ୍ୟାକ୍ ଡିଜେଲ ଗାଡ଼ି ଚାହୁଁଛନ୍ତି, ଆପଣଙ୍କ ରନିଂ ବେଶୀ ଥିବ, ତାହେଲେ ଏ ଗାଡ଼ି ପ୍ରିଫର କରିପାରିବେ। ଠିକ୍ଠାକ୍ କଣ୍ଡିସନରେ ଅଛି ଆଉ ମେଣ୍ଟେନାନ୍ସ ବି ସେତେ ବି ଅଧିକ ନୁହଁ। ପାର୍ଟସ୍ ପାଇଁ ବି ୱରିଡ୍ ହୁଅନ୍ତୁନି, ପାର୍ଟସ୍ ବି ଆଭେଲେବଲ୍ ମୁଁ କରେଇ ଦେଇପାରିବି।
ଇଏ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଯେତେବେଳେ କେତେ ସେ ଭାଇ ଚଲେଇଥିବେ?
ଗାଡ଼ି ରନିଂ ସେଇ 70-72 ହଜାର ଭଳିଆ ହେଇଗଲାଣି।
କାମ କିଛି?
କାମ ସେତେ କିଛି ନାହିଁ, ଏମିତି ଯେମିତି ଟିକେ ଟିକେ ସ୍କ୍ରାଚେସ୍ ଯାହା ଅଛି, ହେଡ଼ଲାଇଟ୍ଟା ଟିକେ ଦେଖନ୍ତୁ ଅଡ୍ ଲାଗୁଛି, ଏଇସବୁ ଟିକେ ଯଦି ଚେଞ୍ଜ ଚାଞ୍ଜ କରିଦେବେ, ଗାଡ଼ି ପୁରା ଲୁକ୍ଟା ନୂଆ ଆସିବ।
ସ୍ପେୟାର ପାର୍ଟସ୍ କଥା?
ସ୍ପେୟାର ପାର୍ଟସ୍ ମୁଁ ଆଭେଲେବଲ୍ କରେଇଦେବି। ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆଭେଲେବଲ୍ କରେଇଦେବି।
ଆପଣଙ୍କ 1,70,000?
1,70,000ଟା ଆସ୍କିଂ ପ୍ରାଇସ୍।
1,70,000, ମାନେ ଗାଡ଼ିକୁ ଦେଖିକି ଲକ୍ଷେ ସତୁରି। ଗାଡ଼ି କମ୍ପାନୀ ନାହିଁ ବୋଲିକା, କମ୍ପାନୀ ଥିଲେ ଆପଣଙ୍କୁ ସୁଇଫ୍ଟଠୁ ଅଧିକ ପ୍ରାଇସିଂ ହେଇଥାନ୍ତା। ଆଉ ଏଠି ଆପଣ ଦେଖନ୍ତୁ, ଏଠି ଆମର କହିବା ପର୍ପଲ୍ ପାଖରେ ଅଛି, ପୁଣ୍ଟୋ ପାଖରେ ଆଉ ଗୋଟେ ବି ଫିଆଟ୍ର ଅଛି, କିନ୍ତୁ ଏଇଟା ଆଭେଞ୍ଚୁରା ଅଛି। ଗାଡ଼ି ଆପଣ ପାଖାପାଖି ସେମ୍ ସାଇଜ୍ର, କିନ୍ତୁ ଟାୟାର ସାଇଜ୍ ଦେଖିପାରୁଥିବେ। ସବୁ ଜିନିଷ ଆସ୍ଥେଟିକାଲି ପୁରା ଚେଞ୍ଜ ଆପଣଙ୍କୁ ମିଳିବ। ସାଇଡ଼୍ କ୍ରାଡେଲ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଗାଡ଼ିଟା। ହେଡ଼ଲାଇଟ୍ ବି ବହୁତ ବଡ଼ ଅଛି। ଆଉ ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆମର 2017 ମଡ଼େଲଟା ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟପ୍ ମଡ଼େଲରେ ବି ଗାଡ଼ି ପାଇବେ। 3,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଇଏ ଆମର କହିବା କଣ୍ଡିସନ କେମିତି ଅଛି, ଇଞ୍ଜିନ୍?
ଏଇ ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି।
17ର?
17 ଗାଡ଼ି ପାଇବେ।
17 18 ଆପଣଙ୍କୁ ଫିଆଟ୍ ମିଳିବା ଭାରି କଷ୍ଟ, କାରଣ 17 18, 17 ଯିଏ କିଣୁଥିବେ ସେ ଦବାକୁ ଏତେ ପସନ୍ଦ କରନ୍ତି।
ସେ ଆକ୍ଚୁଆଲି କ'ଣ କହିଲେ, ଟ୍ରାନ୍ସଫର ହେଇଗଲା ନା, ସେଥିପାଇଁ ବିକି ଦେଉଛନ୍ତି।
3 ଲକ୍ଷ କେତେ ଅଛି?
3,85,000, ତାପରେ ନେଗୋସିଏବଲ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଯଦି ନଥିବ, ମୁଁ କରିଦେଇକି ଦେବି।
ଆପଣ ଯେଉଁ କରିବେ, ଥାର୍ଡ଼ ପାର୍ଟି ନା କ'ଣ ରହିବ?
ଆମେ ଯେଉଁ କରୁଛୁ, ଆମେ ଥାର୍ଡ଼ ପାର୍ଟି ହିଁ କରୁଛୁ।
Third party?
ହଁ।
ଆପଣଙ୍କୁ କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ କିଛି ପଇସା ମିଶେଇ ଫାଷ୍ଟ ପାର୍ଟି କରେଇ ଦେଇକି
ହଁ, ଫାଷ୍ଟ ପାର୍ଟି ବି କରେଇ ପାରିବେ, କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ରିଟ୍ଜ ବି ଅଛି। ଏଇଟା ଡିଜେଲ ଥିବ ବୋଧେ?
ଆଜ୍ଞା, ନାଇଁ, ପେଟ୍ରୋଲ ଅଛି ଏଇଟା। 2014 ଗାଡ଼ି ପାଇବେ। ଏପି ନମ୍ବର ଦେଖି ଜମା ବି ଡରନ୍ତୁନି, ଆରାମରେ ଓଡି ନମ୍ବର ଗାଡ଼ିରେ କନଭର୍ଟ କରିକି ବି ନେଇପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2.65, 2.65ରୁ ବି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ମଧ୍ୟ ଲକ୍ଷେ 20 ଦେଇଦେଲେ ବାକି 50% ଆମାଉଣ୍ଟ ହେଇଯାଇପାରିବ।
ରିଫାଇନାନ୍ସ ହେଇଯିବ?
ଆରାମରେ ହେଇଯିବ।
ହଁ, ଲକ୍ଷେ 70 ଅଛି?
ନାଇଁ, 2.65।
2.65?
ଆଜ୍ଞା।
ଲକ୍ଷେ 70 ଫାଇନାଲ୍ ଦେଲେ ଦେଢ଼ ବର୍ଷ 2 ବର୍ଷ ପାଇଁ ହବ ବୋଧେ?
ହଁ, 2ରୁ 2.5 ବର୍ଷ ଧରନ୍ତୁ ଆଉ। ହଁ।
2 ବର୍ଷ ତ ଆପଣ ମିନିମମ୍ ଯାହା ଦେଖନ୍ତୁ, ବାରମ୍ବାର କହି ରିଫାଇନାନ୍ସ କରିବେ ମାନେ ମିନିମମ୍ ଆପଣ 2 ବର୍ଷ ଯାହା ବି ହେଲେ, ତାଠୁ ଉପରକୁ ହେବ ପଛେ, କିନ୍ତୁ ମିନିମମ୍ 2 ବର୍ଷ।
ବର୍ଷିକିଆ ବି ହେଉଛି, କିନ୍ତୁ ବର୍ଷିକିଆ ବଡ଼ ଇଏମ୍ଆଇ ପଳେଇ ଆସିବ।
ଆଜ୍ଞା, ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ନଥିଲେ କରିଦେବା। ଆଉ ରିଫାଇନାନ୍ସ ଯିଏ ନେବେ ରିଫାଇନାନ୍ସ କରିକି, ତାଙ୍କ ପାଇଁ ହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ୁଛି। ତାକୁ ବି ଆମେ କରିକି ଦେଉଛୁ ପ୍ରାଇସ୍ ଉପରେ କଥା ହେଇକି।
ଆର ଇନ୍ସୁରାନ୍ସ?
ଆର ଇନ୍ସୁରାନ୍ସଟା ମେ ବି ଥିବ ବୋଧେ, ଯଦି ନଥିବ କରିଦେବି ସାର୍।
ଆଉ କହିବ ଗାଡ଼ିରେ କିଛି ଖର୍ଚ୍ଚ ଅଛି ନା?
ଗାଡ଼ି ସେମିତି ଅଏଲଟା ଚେଞ୍ଜ ଚାର୍ଜ ନିହାତି କରିବେ, ବାକି ମେକାନିକାଲ କାମ ସେମିତି କିଛି ନାହିଁ।
ଆପଣ କହିଦିଅନ୍ତୁ, ଯେଉଁଦିନ ଡେଲିଭରି ନେବେ କି ଗାଡ଼ି ଦେଖିବାକୁ ଆସନ୍ତୁ, ଯେ ଅପଡେଟ୍ କରିକି ନେବା ପାଇଁ। ସେଇଟା କରିକି ନିଅନ୍ତୁ, ବେଶୀ ଭଲ ରହିବ ଆପଣମାନଙ୍କ ପାଇଁ। ପାଖରୁ ଆସନ୍ତୁ କି ଦୂରରେ ଆସନ୍ତୁ, କାରଣ ଆପଣ ତ ଇଞ୍ଜିନ୍ ଭିତରେ ପଶିକି ଦେଖିପାରିବେନି ନା, ଆପଣ ଇଞ୍ଜିନ୍ ଅଏଲ୍ଟା ଚେକ୍ କରିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ, ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ସବୁଠୁ ବଢ଼ିଆ ରହିବ engine oil, coolant, brake oil, ଏ ଜିନିଷ ଚେକ୍ କରିକି, ମନେ କରିକି ଚେକ୍ କରିକି ନିଅନ୍ତୁ। ବାରମ୍ବାର କହୁଛି ଆପଣଙ୍କୁ, ଯେତେବେଳେ ଗାଡ଼ି ଫାଇନାଲ୍ କରିଦେଉଛନ୍ତି। ଏଠି ମେରୁନ୍ କଲର୍ ଆପଣଙ୍କ ବଜେଟ୍ ଗାଡ଼ି ଅଲ୍ଟୋ ଗାଡ଼ି ଅଛି। ଏଇଟା ବି ଆମର ଭୁବନେଶ୍ୱର ନମ୍ବର ଅଛି। ଇଏ କେଉଁ କେତେ ବର୍ଷ ହେଇଗଲାଣି?
ଏଇଟା 2010ର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ପାଇବେ। ଅଲ୍ଟୋର LX model, ବେସ୍ ମଡ଼େଲଟା ପାଇବେ। 1,40,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ।
ଏଇଟା ସବୁଠୁ ଲୋ ଅଛି ନା ୟାଠୁ ଲୋ ଅଛି?
ଏଇଟା ସବୁଠୁ ଲୋ। ଏଇଟା ଫାଇନାଲ ପ୍ରାଇସ୍ ମୁଁ କହିଦେଉଛି, 1,20,000 ପ୍ରାଇସ୍ ଆସିବ, ପୁରା ଫାଇନାଲ।
ରାଉଣ୍ଡ ଫିଗର ହେବ ନାହିଁ?
ଲକ୍ଷେ ହେବନି ଆଜ୍ଞା। ଲକ୍ଷେ 20ରେ ଇନ୍ସୁରାନ୍ସ କରିଦେବି ଆଉ ଓନରସିପ୍ କରିକି ଦେଇଦେବି।
ଲୋକ ମୋର ଇନ୍ସୁରାନ୍ସ ଆଉ ମୁଁ ଇଏ ଓନରସିପଟା ମୁଁ କରିବି, କେତେ ଟଙ୍କା ହବ?
ଇନ୍ସୁରାନ୍ସ ତ ସାର୍ ଆମେ ଆଉ କାହାକୁ କରିବାକୁ ଦଉନୁ, କାହିଁକିନା କଷ୍ଟମର ଏମିତି ଗାଡ଼ି ନେଇଯାଉଛନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ତା ପାଇଁ ଓନରସିପ୍ ବି ହୋଲ୍ଡ ହେଇଯାଉଛି। ସେଥିପାଇଁ ଆମେ କରିକି ନେଉଛୁ।
ଏଇଠି?
ହଁ, କରିକି ହିଁ ଦଉଛୁ। ତାପରେ ମୋର ବି କୋଡ୍ ଅଛି ନା, ତେଣୁ ମୁଁ କରିକି ହିଁ ଦଉଛି।
ଇଏ କେତେ ଟଙ୍କା ମ୍ୟାଡ଼ାମ୍ ଖର୍ଚ୍ଚ ହେବ ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ଯାହା ହେଲେ ବି ଏଇ ଗାଡ଼ିର 3000 ସମଥିଙ୍ଗ ଖର୍ଚ୍ଚ ଆସିବ।
ଏ ତ ଥାର୍ଡ଼ ପାର୍ଟି ହିଁ ହେବ?
ଥାର୍ଡ଼ ପାର୍ଟି, ହଁ।
ଆପଣ ଦେଖନ୍ତୁ, 1,20,000 ଫାଇନାଲ୍।
1,20,000 ଫାଇନାଲ।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଏବେ ବି ଫାଷ୍ଟ ଟଚ୍ରେ ହିଁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଏସି ବି ଇଭେନ୍ କାମ କରୁଛି ତାର, ଗ୍ୟାସ୍ ଫିଲିଂ ବି ଦରକାର ନାହିଁ କହିବାକୁ ଗଲେ। ଆଉ ଟାୟାର ବି ଦେଖନ୍ତୁ, ପୁରା ଅପଡେଟେଡ୍ ଟାୟାର ବି ପଡ଼ିଛି। 20-25 ହଜାର ଆହୁରି ଚାଲିବ।
ଆପଣ ଦେଖନ୍ତୁ, ଏଇଟା ସବୁଠୁ ବଜେଟ୍ ଭିତରେ ରହୁଛି। ଆଉ ବଡି ବି କହିବେ ସ୍କ୍ରାଚ୍ କଥା ବି ଏତେ କେଉଁଠି ସ୍କ୍ରାଚ୍ ନାହିଁ, ହାଲକା ଫୁଲକା ସ୍କ୍ରାଚ୍ ଅଛି। ଆଉ ତା ପାଖରେ ଆମର ବ୍ଲୁ କଲର୍ ଅଛି, ମୋ ପର୍ସନାଲ୍ ଫେଭରେଟ୍ ଟୟୋଟା ଇଟିଅସ୍ ଲିଭା ବ୍ଲୁ କଲର୍ରେ। ଆଉ ଇଣ୍ଟେରିୟର ସିଟ୍ କଭର୍ ଆପଣ ପକେଇଛନ୍ତି ନା owner ଭାଇ?
ଆମେ ପକେଇଛୁ।
ଆପଣ ପକେଇଛନ୍ତି?
ଆଜ୍ଞା।
ବଢ଼ିଆ ଦେଖାଯାଉଛି।
ଆଉ ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
2011ର ଗାଡ଼ି ପାଇବେ, ଡିଜେଲ ଗାଡ଼ି ରହିବ, 20-22 ଭଳିଆ ମାଇଲେଜ୍ ବି ଦେଇଦେବ। ଆଉ ଟୟୋଟା ଇଞ୍ଜିନ୍, ବହୁତ ବଢ଼ିଆ ଇଞ୍ଜିନ୍, ଯେମିତିକି 5 ଲକ୍ଷ ଯାଏଁ ହାତ ବି ମାରିବାକୁ ପଡ଼େନି। ତେଣୁ ତଥାପି ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ନେଇକି ଯାଇପାରିବେ। ଆଉ 5786 ବୋଲି ଗୋଟେ ଭିଆଇପି ନମ୍ବର ବି ଆପଣ ପାଇଯାଇ ପାରୁଛନ୍ତି। ଗୋଟେ ମୁସଲିମ ଭାଇଙ୍କର ବି ଫେଭରେଟ୍ ରହିବ ନିହାତି ଏ ନମ୍ବର। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 2,40,000, ତାପରେ ନିହାତି ନେଗୋସିଏବଲ୍ କରି ନେଇକି ଯାଇପାରିବେ।
କ'ଣ ଜିଡି?
ହଁ, ଜିଡି ମଡ଼େଲ।
ଆଉ ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ରନିଂଟା ତଥାପି ସେଇ 65-70 ଭିତରେ ହେଇଗଲାଣି।
First owner?
First owner ବୋଧେ ଅଛି।
ଆଉ ଗୋଟେ କଥା ଦେଖ, ଏଥିରେ କାମ ନାହିଁ ତ ମ୍ୟାଡ଼ାମ୍ କିଛି?
ଏଇ ଗାଡ଼ିରେ ନା, ଏଇ ଗାଡ଼ିରେ ସେତେ କିଛି ମେଜର କାମ ନାହିଁ। ବାସ୍ ଖାଲି ହେଡ଼ଲାଇଟ୍ଟା ଟିକେ ଇଏ ଭଳିଆ ଦେଖାଯାଉଛି, ତାକୁ ଚେଞ୍ଜ କରିଦେଲେ ଗାଡ଼ି ଟୋଟାଲ ନୂଆ।
ଆଉ ମାଇଲେଜ ଆପଣଙ୍କର ବଢ଼ିଆ ଆସିବ?
ହଁ, ମାଇଲେଜ 20-22 ଭଳିଆ ନିହାତି ଦେବ ଗାଡ଼ି।
ଗାଡ଼ି ପୁରା ଷ୍ଟେବୁଲ୍ ରହିବ ରୋଡ଼ ଉପରେ। ଆଉ କିନ୍ତୁ ଆପଣ ଯେଉଁ ସ୍ପେୟାର ପାର୍ଟସ୍ କଥା କହିବେ, ଟୟୋଟାର ଲଙ୍ଗ ଲାଷ୍ଟିଂ, କିନ୍ତୁ ଯଦି ଚେଞ୍ଜ କରୁଛନ୍ତି ଆପଣ ଟିକେ ପ୍ରାଇସିଂ ପଡ଼ିବ। ଆପଣ ନିଜେ ବୁଝି ବି ପାରିବେ ସୋରୁମ୍ରେ, କି ଆପଣ ଯେ ଚିହ୍ନା ପରିଚୟ ଥିବେ ତାଙ୍କଠୁ ବି ବୁଝିପାରିବେ। ଫାଇନାନ୍ସ ହେବନି, ଇନ୍ସୁରାନ୍ସ ସାଙ୍ଗରେ ଆପଣ ମିଳିବ ନା ପ୍ରାଇସିଂଟା?
ନା, ଇନ୍ସୁରାନ୍ସ ତ ନିହାତି ଆମେ କରିକି ହିଁ ଦେବୁ। ମୁଁ ସ୍ପେଶାଲି ଯୋଉ ବି କଷ୍ଟମରକୁ ପ୍ରାଇସ୍ କୁହେ, ଫାଇନାଲ ପ୍ରାଇସ୍ଟା, ମୁଁ ଇନ୍ସୁରାନ୍ସଟା ଓନରସିପ୍ଟା ଆଡ୍ କରିକି କୁହେ।
ପ୍ରାଇସିଂ ଭିତରେ? 2 ଲକ୍ଷ କେତେ?
2,40,000 ଅଛି ଆସ୍କିଂ ପ୍ରାଇସ୍ଟା।
ଆସ୍କିଂ। ଏସି ହେରିକା ଚାଲୁଛି?
ହୁଁ, ଚାଲୁଛି।
ମ୍ୟୁଜିକ୍ ସିଷ୍ଟମ୍ ଠିକ୍ ଠାକ୍ ଚାଲୁଛି?
ମ୍ୟୁଜିକ୍ ସିଷ୍ଟମଟା ଆକ୍ଚୁଆଲି ମୁଁ ଦେଖିନି, ବାକି ଏସି ଫେସି ଅପଡେଟେଡ୍ ଅଛି। ମ୍ୟୁଜିକ୍ ସିଷ୍ଟମ ଯଦି ବି କ'ଣ ଖରାପ ହେଇଥିବ, ୱାରିଂ ପ୍ରୋବ୍ଲେମ୍, 200-300 ଖର୍ଚ୍ଚ କରିଦେଲେ ଆରାମରେ ରେଡ଼ି ହେଇଯିବ।
ତା ପାଖରେ ଆମର ହୁଣ୍ଡାଇ ସାଣ୍ଟ୍ରୋ, କଟକ ଗାଡ଼ି ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଆମର 2008 ଲାଷ୍ଟର ଗାଡ଼ି ପାଇବେ ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ବି ଅପଡେଟେଡ୍ ଅଛି, ହ୍ୟାଣ୍ଡସେଟ୍ ପାଇଁ ବହୁତ ଭଲ ରହିବ। 1,30,000 ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ନେଗୋସିଏବଲ୍ ହେବ।
8ର?
2008 ଲାଷ୍ଟ।
ଆଉ ତଥାପି ଗାଡ଼ି ଗଡ଼ିଥିବ କେତେ?
ଗଡ଼ିଗଲାଣି ସେ 80,000, 85,000 ଭିତରେ।
ଚାଲିଥିବ। ପେଟ୍ରୋଲ ଆପଣଙ୍କର ମାଇଲେଜ ବି 16-17 ପୁରୁଣା ଗାଡ଼ିଟା।
14 15 ଆଉ 14 15
ମାଇଲେଜ ଟିକେ ପେଟ୍ରୋଲ ହୁଣ୍ଡାଇ ଗାଡ଼ି କମ୍ ଆସେ, ନୂଆ ଗାଡ଼ି ଏବେ ଟିକେ
ନୂଆ ଗାଡ଼ି upgrade ହେଇଗଲାଣି।
17 ଆସୁଛି।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଲକ୍ଷେ କେତେ ଅଛି?
1,30,000 ଆସ୍କିଂ ପ୍ରାଇସ୍ ଅଛି ଆଉ।
1,30,000 ଅଛି। ଏଇଟା ସେକେଣ୍ଡ ଆପଣଙ୍କ ବଜେଟ୍ ଗାଡ଼ି ରହିବ ଅଲ୍ଟୋ ପରେ ପରେ।
ଆଜ୍ଞା।
ଗାଡ଼ି କଣ୍ଡିସନ କେମିତି ଅଛି ମ୍ୟାଡ଼ାମ୍?
ଏଇ ଗାଡ଼ି ବହୁତ ବଢ଼ିଆ ଅଛି, ମାନେ କମ୍ ବଜେଟ୍ ଗାଡ଼ି ହିସାବରେ ବହୁତ ଭଲ ଅଛି।
ଗ୍ରେ କଲର୍ ପୁରା ଅଛି। ଆରସିଟା ଆପଣ ଧରି ଚାଲନ୍ତୁ, ମାସେ ଭିତରେ ଓନରସିପ୍
ହଁ, 15 ଦିନ ଟାଇମ୍ ଦିଅନ୍ତୁ, କରିଦେବା।
ସେଟା ଅନଲାଇନ୍ ଦେଖିବ ନା ପେପର ଯିବ?
ନାଇଁ, ପେପର ଆକ୍ଚୁଆଲି ହଁ, କଷ୍ଟମର ବି ଜାଣିପାରୁନାହାନ୍ତି, ପେପର ଆଉ ଯାଉନି, ସେଟା ଅନଲାଇନ୍ରୁ ଡାଉନଲୋଡ୍ କରିବାକୁ ପଡ଼ୁଛି ବାହାନ ସାଇଟ୍ରୁ। ଆପଣଙ୍କ ନିୟରେଷ୍ଟ କ୍ୟାଫେକୁ ଯାଇକି ଆପଣଙ୍କର ଲାଷ୍ଟ ଚେଚିସ୍ ନମ୍ବର 5ଟା, ଇଞ୍ଜିନ୍ ନମ୍ବର 5ଟା ଦେଇଦେଲେ ଆରାମରେ ବାହାର କରି ହେଇଯାଉଛି।
ତା ପାଖରେ ଆପଣଙ୍କର ଅଛି ମେରୁନ୍ କଲର୍ରେ ଦେଖିପାରୁଥିବେ ଫୋର୍ଡ ଫିଏଷ୍ଟା ଅଛି। ଏଇଟା ବି ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଫିଏଷ୍ଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ନା, ଏଇଟା ଡିଜେଲ ଗାଡ଼ି ପାଇବେ। 2009 ଲାଷ୍ଟ 10ର ଗାଡ଼ି ଅଛି ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। 1,50,000 ଆସ୍କିଂ ପ୍ରାଇସ୍ ଅଛି। 1,50,000 ଆପଣ ସିଡାନ୍ ଗାଡ଼ି ବି ଆରାମରେ ନେଇକି ଯାଇପାରିବେ। ମୋତେ ତ ପର୍ସନାଲି ସିଡାନ୍ ଗାଡ଼ି ବହୁତ ପସନ୍ଦ। ତେଣୁ ଆସନ୍ତୁ, ଦେଖନ୍ତୁ, ଯଦି ଚାହୁଁଛନ୍ତି ନିହାତି ନେଗୋସିଏବଲ୍ ରେଟ୍ରେ ନେଇକି ଯାଇପାରିବେ।
ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସଟା ଏଇ ଗାଡ଼ିର ଅଛି, ଯଦି ନଥିବ ମୁଁ କରିଦେବି।
Owner?
Owner second owner ବୋଧେ, ଫାଷ୍ଟ ଓନର ନହେଲେ ସେକେଣ୍ଡ।
10ର?
ହଁ।
12.5 ବର୍ଷ ଚାଲିଛି କେତେ?
ଗାଡ଼ି ରନିଂଟା ଦେଖିବାକୁ ପଡ଼ିବ, କ୍ୟାଟଲଗ୍ରେ ଅପଡେଟ୍ ଅଛି। ତଥାପି ଧରନ୍ତୁ ସେ 60-62 ହଜାର ଭିତରେ।
ଆଉ ଆମର ଦେଖନ୍ତୁ, ଗାଡ଼ି ଭିତରେ ଆମର ହ୍ୟାଚବ୍ୟାକ୍ ହଉ, ସେଡାନ୍ ହଉ, ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି, ଗାଡ଼ି ସବୁଠୁ ଷ୍ଟେବୁଲ୍ ରହେ ଆଉ ଗାଡ଼ି ସବୁଠୁ ବଢ଼ିଆ ଚାଲେ ସେଡାନ୍ କ୍ଲାସ୍ ଗାଡ଼ି। ଆଉ ଆପଣ ଦେଖନ୍ତୁ, ଷ୍ଟାବିଲିଟି କଥା କି କ'ଣ ଯାହା ବି ଦେଖନ୍ତୁ, ସବୁଠୁ ଆପଣ ପୁରା ଗାଡ଼ି ସାଙ୍ଗେ ଯେଉଁ କହନ୍ତି ପୁରା ଅଠା ଭଳିଆ ଚାଲେ, ସେଇଟା ହେଉଛି ସେଡାନ୍ ଗାଡ଼ି। ଯେଉଁ ବି ଗାଡ଼ି ଆପଣ ଉଠେଇଥିବେ ସେଡାନ୍ ଗାଡ଼ି ଜାଣିପାରୁଥିବେ, ସବୁଠୁ ଷ୍ଟେବୁଲ୍ ରହିବ ରୋଡ଼ ଉପରେ, ହାଇୱେ ଉପରେ ସବୁଠୁ ଷ୍ଟେବୁଲ୍ ରହିବ। ମ୍ୟାଡ଼ାମ୍, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ସମ୍ ହସ୍ପିଟାଲ ପାଖରେ ରହୁଛି। ପିକେ ଅଟୋ ଡିଲ୍ସ ଗୁଗୁଲରେ ସର୍ଚ୍ଚ କରିଦେଲେ ପାଇଯିବେ, ନହେଲେ ସମ୍ ହସ୍ପିଟାଲ ପାଖକୁ ଆସି ଗୋଲେଇ ଛକରୁ ରାଉଣ୍ଡ ଗଡ଼ାଣିଆକୁ ଗଡ଼ିଯିବେ, ତାପରେ ଆଉ ଗୋଟେ ରାଇଟ୍ ଟର୍ନ ନେଲେ ଆମର ପଡ଼ିଯିବ ପିକେ ଅଟୋ ଡିଲ୍ସ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ରାତି 10ଟା 11ଟାରେ ଫୋନ୍ କରନ୍ତୁନି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆମର 10ଟାରୁ 7ଟା ଯାଏଁ ଖୋଲା ରହୁଛି। 5ଟା 6ଟା ଭିତରେ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଡିଏଲ୍ ମ୍ୟାଣ୍ଡାଟୋରି ରହୁଛି। ଆଉ କାଇଣ୍ଡଲି ମିସବିହେଭ୍ ଯଦି କରିବେ କି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବେ, ଆମେ ଜମା ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କରିବାକୁ ହିଁ ଦେବୁନି। ଆସନ୍ତୁ, ଦେଖନ୍ତୁ। ଆଉ ଆରସି ପାଇଁ ଟିକେ ଟାଇମ୍ ବି ଲାଗୁଛି, ଆପଣ ସେତିକି କୋଅପରେଟ୍ ନିହାତି କରନ୍ତୁ। 15 ଦିନରୁ ମାସେ ଭିତରେ ନିହାତି ହେଇଯିବ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଆପଣଙ୍କୁ କହିଦେଉଛି, ଆପଣଙ୍କ ବଜେଟ୍ରେ ଥିଲାଭଳିଆ ଗାଡ଼ି ଏଠି ବହୁତ ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଲକ୍ଷରୁ 2 ଲକ୍ଷ, 2 ଲକ୍ଷ 3 ଲକ୍ଷ, 3 ଲକ୍ଷ 4 ଲକ୍ଷ, 16 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଗାଡ଼ି ଅଛି।
ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଯାଉଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ପ୍ରାଇସିଂ ଆଜି କେମିତି ଲାଗିଲା ପିକେ ଅଟୋ ଡିଲ୍ସର, ସେଇଟା କମେଣ୍ଟ କରନ୍ତୁ। ଆଉ ଯଦି ନେଗୋସିଏସନ୍ କଥା ରହୁଛି, ଆସିକି ସୋରୁମ୍ରେ କଥାବାର୍ତ୍ତା କରନ୍ତୁ, ବେଶୀ ଭଲ ରହିବ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଡେଲିଭରି ଏକ୍ସପିରିଏନ୍ସ ହଉ, ଆପଣ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍, ମୋର ପିକେ ଅଟୋ ଡିଲ୍ସରୁ ନମସ୍କାର। ଆଉ ଗୋଟେ କଥା ହେଉଛି, ଆଗକୁ ଆହୁରି ଗୋଟେ ପାର୍ଟ ଅଛି, ସେଇଟା ଦେଖିବାକୁ ଯଦି ନ ଭୁଲିବେ।